ଆସିଲାଣି। ରଜକୁ ସବୁ ସଜବାଜ କରିବାଟି, ରଜରେ ମଜା ମଜଲିସ କରିବାଟି। ରଜ 3 ଦିନ ତ ଆମେ କିଛି ବି କରିବାନି।
କରିବାନି।
ମସଲା ମସଲି ମସଲା ମସଲି ତା ପାଇଁ ଆୟୋଜନ କରିବା।
ସବୁ ପୁରୁଷ ପୁଅମାନେ କରିବେ।
ରଜବାଜ ହେଇ ସଜବାଜ କରିବା କରିବି।
ହଁ, କରିବା ଆଉ।
କରିବା ଆଉ। ଆଗ ଦିନ ପୋଡ ପିଠା କରି ଦେଇଥିବା, ସେଦିନ କାଟିବା, ତାପରେ ଇଟିଲି କରିବା, ତରକାରୀ କରିବା, ଖାଇବା, ଦୋଳି ଖେଳିବା, ଚାଷୀ ଖେଳିବା, ମଜା କରିବା ଆଉ।
ମାନେ ରଜ ଆଗ ପୂର୍ବ ଦିନ ଆମେ କଣ କରିବା? ରଜ ପୂର୍ବ ଦିନ ଯାହା କରିଥିବା 3 ଦିନ ଯାକ ମଜା କରିବା ନା। ଠାକୁର ପୂଜା କରିବାନି କି ଆମର କିଛି ଆଉ କାମ ଦାମ କିଛି ନାହିଁ, କଟା ବଟା କରିବାନି। ତେଣୁକରି ରଜ ପୂର୍ବ ଦିନ ପୋଡ ପିଠାଟା ମଡେଇ ଦବା। ସକାଳୁ ରାତିରେ ହଳଦୀ କାଠଟେ ବାଟିଦବା, ହଳଦୀ ଲଗେଇବା। ସକାଳୁ ପାହାନ୍ତିଆରୁ ଉଠି ଆଉ ରାତି ପୂର୍ବ ଦିନ ଘର ଦ୍ୱାର ଧୁଆ ଧୁଇ କରିଦେଇଥିବା। ପୂର୍ବ ଦିନ ସକାଳୁ ରାତିରେ ପାହାନ୍ତିଆରୁ ଉଠିକି ପୋଡ ପିଠାଟା କାଟିକି ସେଦିନ ଖାଲି ଖାଇବା, ମାନେ ଗେଠିବା। ଇଟିଲି, ତରକାରୀ, ଚକୁଳି ଆଉ ମଟର ଆଳୁ ତରକାରୀ ସବୁ କରିକି ଖାଇବା। ତାପରେ ପାନ ଖିଲିଟେ ପକେଇବା, ଖେଳିବାକୁ ଯିବା ଆଉ।
ଚକୁଳି କରିବା, ଖାଇବା, ଦୋଳି ଖେଳିବା। କଣ କରିବା? ମିଶିକିରି ସବୁ ଦୋଳି ଖେଳିବା, ରଜପାନ ଖାଇବା, ରଜ ଦୋଳି ଖେଳିବା, ଆଉ ସବୁ ମଉଜ ମଜଲିସ କରିବା, ପୋଡ ପିଠା ଖାଇବା।
ତମର କି ପୋଡ ପିଠା ଦେବ ଆମକୁ ଦେବ, ଆମେ ତମକୁ ପୋଡ ପିଠା
ତାପରେ ଚକୁଳି, ଇଟିଲି ସବୁ ଖାଇବା ନା ନାଇଁ? କୁହ, ଖାଇବା ତ?
ଆରେ, ଖାଲି ପିଠା ଖାଇବାନି, ତା ପାଇଁ ପୁଣି ସଜବାଜ ଅଛି ନା ନାଇଁ?
ହଁ, ଅଳତା ଲଗେଇବା, ନୂଆ ଲୁଗା, ନୂଆ ଶାଢୀ ପିନ୍ଧିବା।
ପିନ୍ଧିବା, ନୂଆ ଲୁଗା ପିନ୍ଧିବା, ସଜ ହେଇକି ତ ଖେଳିବା ଆଉ।
ଆଉ ଲାଷ୍ଟ ରଜ ଦିନ କଣ କରିବା? ବସୁମତୀ ସ୍ନାନ ଦିନ ପୁଣି ଯେମିତି ସ୍ତ୍ରୀ ଲୋକ କାମ କରନ୍ତି ସେମିତି କରିବା। ପୁଣି ଘର ଦ୍ୱାର ଧୁଆ ଧୁଇ କରିବା, ଦିଅଁ ଦେବତା କରିବା, ସବୁ କରିବା। ରଜ ମଉଜ 4 ଦିନ ଆରାମରେ ଆମେ ପାଳିତ କରିବା।
ହଁ ସାଙ୍ଗମାନେ, ଶୁଣ, କାହିଁକି ନା ଆମେ ଖାଲି ପାଦରେ ଚାଲିବାନି।
ରଜ ପାନ ଖାଇବା। କଦଳୀ ପଟୁଆ, କଦଳୀ ପଟୁଆ ଆଣିବା, ଚପଲ କରି ପିନ୍ଧି ଚାଲିବା।
ତା ପାଇଁ କଣ କରିବା? କଦଳୀ ପଟୁଆ ପିନ୍ଧିକି ଚାଲିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।